ହାତରୁ କ୍ଷମତା ଯିବା ପରଠୁ ବଢ଼ିଲାଣି ଆପ୍ ସୁପ୍ରିମୋଙ୍କ ଚିନ୍ତା। କେଜରିୱାଲଙ୍କ ଉପରକୁ ପ୍ରହାର କରିବାକୁ ବିଜେପି ଚଳାଇଛି ନୂଆ ଚାଲ। ଆପ୍ ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଏନେଇ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଅନୁରୋଧ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ନିକଟରେ ଏବେ ସରିଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ଆଉ ଏହି ନିର୍ବାଚନରେ ଜିତ୍ ହାସଲ କରିଛି ଭାରତୀୟ ଜନତା ପାର୍ଟି। ବିଜେପିର ଡବଲ ଇଞ୍ଜିନ ବିକାଶର ନାରା ଆଗେ ହାର ମାନିଥିଲା ଆପର ମାଗଣା ଯୋଜନା। ଏବେ ଦିଲ୍ଲୀ ଉପରେ ଚାଲିବ ବିଜେପିର ହୁକୁମ। ସେପଟେ ହାତରୁ କ୍ଷମତା ଯିବା ପରଠୁ ଆମ୍ ଆଦମୀ ପାର୍ଟି ପାଇଁ ବଢିଯାଇଛି ସମସ୍ୟା। ପାୱାର ଯିବା ପରଠୁ ପାୱାରଲେସ୍ ହୋଇଯାଇଛନ୍ତି ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ବର୍ତ୍ତମାନ ବିଜେପି ହାତକୁ ପାୱାର ଆସିବା ପରଠୁ ଆପ୍ ନେତାଙ୍କ ଉପରକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛି ବିଜେପି। ଆପର ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଅନୁମତି ପାଇବାକୁ ଆଉ ପାଦେ ଆଗେଇଛନ୍ତି କେନ୍ଦ୍ର ସରକାର। ଏନେଇ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଅନୁରୋଧ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଭାରତୀୟ ନାଗରିକ ସଂହିତା ଧାରା 218 ଅନୁସାରେ ଅନୁମତି ଲୋଡ଼ିଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀରେ ହୋଇଥିବା ମନି ଲଣ୍ଡରିଂ ମାମଲାରେ 2022ରୁ ଫସିଛନ୍ତି ଆପ୍ ନେତା ସତ୍ୟେନ୍ଦ୍ର। ଉଭୟ ଇଡି ଓ ସିବିଆଇ ରାଡାରରେ ରହିବା ସହିତ ଜେଲରେ 18 ମାସ ରହି ଫେରିଛନ୍ତି ସତ୍ୟେନ୍ଦ୍ର। ଯଦି ଏବେ ପୁଣି ରାଷ୍ଟ୍ରପତିଙ୍କ ଅନୁମତି ମିଳେ, ତେବେ ପର୍ଯ୍ୟାପ୍ତ ପ୍ରମାଣ ଆଧାରରେ ପୁଣି ଦିଲ୍ଲୀର ପୂର୍ବତନ ମନ୍ତ୍ରୀଙ୍କୁ ଗିରଫ କରାଯିବାର ସମ୍ଭାବନା ଢେର ରହିଛି ବୋଲି କୁହାଯାଉଛି। 2017ରେ ତାଙ୍କ ଉପରେ ମନି ଲଣ୍ଡରିଂ ମାମଲାର ଅଭିଯୋଗ ହୋଇଥିଲା। 2018ରେ ସିବିଆଇ ଅଭିଯୋଗ ପତ୍ର ଦାଖଲ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। 2022 ମେ 30 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ଆଉ ତାପରେ 2023 ମେ 26 ତାରିଖରୁ ସ୍ୱାସ୍ଥ୍ୟ ସମସ୍ୟାର କାରଣ ଦର୍ଶାଇ ଜାମିନ ପାଇ ବାହାରେ ଅଛନ୍ତି ଆପ୍ ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ, ଯାହାକୁ ନେଇ ଏବେ ଆପ୍ ସରକାରଙ୍କ ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ଏହା ପୂର୍ବରୁ ମଧ୍ୟ ନିର୍ବାଚନ ଜିତିବା ଦିନ ଭାଜପା ନେତା ଯୋଗେନ୍ଦ୍ର ଚନ୍ଦୋଲିଆ ଏକ ବଡ଼ ବୟାନ ଦେଇ କହିଥିଲେ, କେଜରିୱାଲ ସମସ୍ତ ମଡେଲରେ ବିଫଳ ହୋଇଛନ୍ତି। କେଜରିୱାଲଙ୍କ ତିହାର ଜେଲ୍ ଯିବା ସୁନିଶ୍ଚିତ। ସେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ, କିନ୍ତୁ ଏବେ ସେ କୋର୍ଟର ପରିଦର୍ଶନ କରିବେ। ଏପରି କହି ଆପକୁ ଖୋଲା ଚେତାବନୀ ଦେଇଛି ବିଜେପି। ଆଉ ତାହା ଏବେ ଧୀରେ ଧୀରେ କାର୍ଯ୍ୟକାରୀ ହେବାକୁ ବସିଲାଣି। ବର୍ତ୍ତମାନ ଏପରି ସମସ୍ୟାରୁ କିପରି ମୁକୁଳିବେ, ସେ ନେଇ ଚିନ୍ତାରେ app supremo Kejriwal. Bureau report, news 95 Odia.